ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକର ମହାସିଂ ପଞ୍ଚାୟତର ଗୁମାପଦର ଗ୍ରାମରେ ଗତ 26 ତାରିଖ ସେପ୍ଟେମ୍ବର ମାସ 2021 ତାରିଖ ଠାରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖେଳର ଶେଷ ଫାଇନାଲ ପ୍ରତିଯୋଗିତା 2 ତାରିଖ ଅକ୍ଟୋବର ମାସ 2021 ତାରିଖରେ ମଧ୍ୟ ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରି ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହ କରିଥିଲେ। ଏହି କବାଡ଼ି ମ୍ୟାଚ୍ଟି ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଖେଳାଳିମାନଙ୍କୁ ନେଇ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଶେଷରେ କବାଡ଼ି ମ୍ୟାଚ୍ର ଫାଇନାଲ ମ୍ୟାଚ୍ ବାରଖମା ସହିତ ସିମନ ବାଡଡି ମଧ୍ୟ ସଂଘର୍ଷପୂର୍ଣ୍ଣ ଭାବରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉ ବାରଖମା ପାଖାପାଖି 12 ପଏଣ୍ଟରେ ଆଗେଇ ବିଜୟ ମଧ୍ୟ ହାସଲ କରିଥିଲେ। ମୁଖ୍ୟ ଅତିଥି ବିଜୟୀ ଦଳକୁ କପ୍ ପ୍ରଦାନ କରି ଆଗାମୀ ଦିନରେ ମଧ୍ୟ ଏପରି ଖେଳର ପ୍ରତିଯୋଗିତା ଜାରି ରହି ଆମ ଭିତରେ ଭାଇଚାରା ବଜାୟ ରଖିବାର ବାର୍ତ୍ତା ମଧ୍ୟ ରଖିଥିଲେ। ଏହି ଖେଳ ପ୍ରତିଯୋଗିତାକୁ ଗୁମାପଦର ଗ୍ରାମର ଶ୍ରୀ ଜଗନ୍ନାଥ ଯୁବକ ସଂଘ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ମୁନି ଦିଗଲ ଏବଂ ଉପସଭାପତି ସଚିଦାନନ୍ଦ ପାତ୍ର, ସମ୍ପାଦକ ମାନସ ସିଂ ପାତ୍ର ଓ ସମସ୍ତ କମିଟି ବୃନ୍ଦଙ୍କ ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।